ପହଞ୍ଚି ଗଲୁ ଆଉ ଏବେ ଯାଉଛୁ ଅଟୋ କରିକି ଘରକୁ। ଚାଲ କ୍ରିସ୍, ଚାଲ ଭିତରୁ ଚାଲ। ଚାଲ। ଦିଟା କଣ ଆଣିଛୁ? ଚାଲ ଚାଲ। ହ୍ୟାଲୋ, ହାଇ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରିଛି ଆଜିର ବ୍ଲଗ୍କୁ। ତ ଦେଖିଲେ ଆପଣମାନେ, ଆମେ ରାଉରକେଲାରେ ପହଞ୍ଚି ଗଲୁଣୁ। ଏବେ ବାଜିଲାଣି 5:30। କ୍ରିସ୍କୁ ଡ୍ୟାନ୍ସ କ୍ଲାସ୍କୁ ଛାଡ଼ିବାକୁ ଆସିଛୁ ବର୍ଷାରେ, କାରଣ ବହୁତ ଦିନ ହେଲା ଯାଇନି ସେ। ଆକ୍ଚୁଆଲି କହିବାକୁ ଗଲେ ଆମେ ବର୍ଷା କମିବା ପାଇଁ ୱେଟ୍ କରୁଛୁ ଏଇଠି ହିଁ ମନ୍ଦିରରେ, ମନ୍ଦିର ବାହାରେ। ଆଉ କଣ୍ଟିନ୍ୟୁ ବର୍ଷା ହେଉଛି କହିବାକୁ ଗଲେ ରାଉରକେଲାରେ। ବ୍ରହ୍ମପୁରରେ 2 ଦିନ ହେଲାନି, ଆମେ ଯେଉଁ 2 ଦିନ ରହିଲେ ହେଲାନି ନା ଜମା।
ହେଇଛି ହାଲକା ହାଲକା।
ହଁ, ହାଲକା ଫୁଲକା ହିଁ ହେଉଥିଲା।
କିଏ ଭିଜିବନି।
ହଁ, ଭିଜିବନି ଏମିତି ବର୍ଷା ହେଉଥିଲା। ତା ଲାଷ୍ଟ ଦିନ ହେଉଥିଲା ଟିକେ ଟିକେ ନା।
ପରଦିନ ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲା।
ହଁ, ପରଦିନ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ ହେଲା। ଆଉ ଏଠି କଣ୍ଟିନ୍ୟୁ ଲଗେଇଛି। ମର୍ଣ୍ଣିଂ ଟାଇମ୍ରେ ଆମେ ଆସିଲା ଟାଇମ୍ରେ ହିଁ ହେଇନଥିଲା, ତାପରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ କହିବା, ବର୍ଷା ହେଲେ ବି ବିରକ୍ତ ଲାଗୁଛି ପୁରା, ମାନେ ଗନ୍ଧିଆ ଗନ୍ଧିଆ ଲାଗୁଛି। ଏଠି ଖାଲି ଗାଈ ଖାଲି ଦେଖିବେ, 3 ନମ୍ବର ସେକ୍ଟର 3 ଖାଲି ଗାଈମାନଙ୍କର ମେଳନ ଦେଖିବେ। ଆଉ କାଲି ତ ଅଗଷ୍ଟ 15 ଅଛି, ତ ସମସ୍ତଙ୍କର ଏବେ ଚାଲିଛି ପ୍ରୋଗ୍ରାମ ସେଟା।
15 ସ୍ୱାଧୀନ ଦିବସ।
ଅଗଷ୍ଟ 15 ସବୁବେଳେ ଥାଉଛି ନାଇଁ କି? ହଁ, ତ ସମସ୍ତଙ୍କର ଏବେ ପୁଣି କମ୍ପଲସରି ହେଇଯାଇଛି କ'ଣ?
କମ୍ପଲସରି ନାହିଁ, ରିକ୍ୱେଷ୍ଟ କରିଛି କମ୍ପଲସରି।
ଆଉ ସମସ୍ତେ ଏମିତି କହୁଛନ୍ତି।
କମ୍ପଲସରି।
ତ ଫ୍ଲାଗ ଧରିକି ବୁଲିବେ ତମେ।
ବୁଲିଲେ ନା ସବୁ ଘରେ ଲଗେଇବା ପାଇଁ।
ଆଉ ତମେ ଗୋଟେ ବାଇକ୍ରେ ଲଗଉନ।
ଆମ ଘରେ ଗୋଟେ ଲଗାଇନି କି?
ବାଇକ୍ରେ।
ବାଇକ୍ରେ କ'ଣ ଲଗେଇବ?
ତ କ୍ରିସ୍ ଆଜି କିଛି ବିନା କାନ୍ଦରେ ଫାନ୍ଦରେ ପଳାଉଛି, ସିଏ ଆଉ କିଛି ନାହିଁ। ଏବେ ଟିକେ କାନ୍ଦୁରା ବନିଯାଇଛି ସେ। କେମିତିକା ସେ ଭାବୁଛି କି ଯଦି ମୁଁ କାନ୍ଦିବି ତାହେଲେ ମୋର ଜିଦି ପୂରଣ ହେଉଛି, ତ ସେ ଟାଇପ୍ର ସେ ହେଇଯାଇଛି କହିବାକୁ ଗଲେ ସେମିତି। ତ ସେ ମୋତେ ହିଁ ଟିକେ ଡରେ, ନହେଲେ ତା ବାପାକୁ ଜମା ଡରେନି।
ବାଡ଼ିଲେ ବି ମୋ ପାଖକୁ ପଳାଉଛି।
ହଁ।
ଆଉ କ'ଣ କରିବାକୁ ପଡ଼ିବ?
କ'ଣ ଗୋଟେ କରିବାକୁ ପଡ଼ିବ। ତ କାଲି ତ ତାର ସ୍କୁଲ ବନ୍ଦ ଅଛି, ତା ପରଦିନ ସ୍କୁଲ ଷ୍ଟାର୍ଟ ହେଇଯିବ, ଲାଇଫ୍ ଷ୍ଟାର୍ଟ ହେଇଯିବ, ୟାଙ୍କ ଲାଇଫ୍ ଷ୍ଟାର୍ଟ ହେଇଯିବ କାଲି ସକାଳୁ। ହଁ, କାଲି ତ କହୁଛି ଅଗଷ୍ଟ 15 ଛୁଟି, ତା ପରଦିନ ତାର ସ୍କୁଲ, ମୋର ଡ୍ୟୁଟି, ତାଙ୍କ ଡ୍ୟୁଟି, ସବୁ ଡ୍ୟୁଟି ଷ୍ଟାର୍ଟ।
ତାପରେ ଆଉ ତ ଛୁଟି ଅଛି ନା ଇଏ?
କ'ଣ?
ଜନ୍ମାଷ୍ଟମୀ ଛୁଟି ପୁଣି।
ତ ଦେଖନ୍ତୁ ବ୍ଲଗ୍। ତ ଏଇଟା ମିଳିଛି ଆମକୁ ଲଗେଇବା ପାଇଁ, ଲଗାଅ। ଡ୍ୟାନ୍ସ କ୍ଲାସ୍ ପାଖରେ ଏସବୁ ପ୍ରୋଗ୍ରାମ ହେଉଛି, ତ ଆମକୁ ଏଠି ମାଗଣା ମାଗଣା ମିଠେଇ ମିଳିଗଲା। କହି ଉଠି ପଡ଼ିଲା ନାଇଁ ହେଁ। ଜିନ୍ଦାବାଦ, ମାତରମ୍, ମାତରମ୍।
ଧନ୍ୟବାଦ। ରୁହନ୍ତୁ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଯେଉଁ କମରେଡ୍ ମାନେ ଏଠି ଆଦିବାସୀ ନୃତ୍ୟ ଏବଂ ଆଞ୍ଚଳିକ ନୃତ୍ୟ ପରିବେଷଣ କଲେ, ସେମାନଙ୍କୁ ସେଲିବ୍ରେସନ କମିଟି ତରଫରୁ ମୁଁ ଡକ୍ଟର ଇସୁ ଜେନା ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ଆମର ସିଆଇଟିର ରାଷ୍ଟ୍ରୀୟ ଉପସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଆମର ବିଷ୍ଣୁ ମହାନ୍ତି ଏବଂ ରାଜ୍ୟ ଉପସଭାପତି ପ୍ରମୋଦ।
ଯେମିତି କରୁଛୁ।
ବର୍ଷା ହଉଛି ଆକ୍ଚୁଆଲି।
ଏଟା ହଉଛି ଇଏ 30%
ଆର୍ମି ଲୋକମାନେ ଏମିତି ଗନ୍ ମାରନ୍ତି, ହେଲା। ତ ସେମାନେ ସବୁ ସଙ୍ଗ ଗାଆନ୍ତି। କ'ଣ କି ସଙ୍ଗ ଗାଆନ୍ତି? ବନ୍ଦେ ଉତ୍କଳ ଜନ ପୁଲିସ କେ କ'ଣ ଗାଆନ୍ତି? ଗାଇଦିଅ। ଆମ କ୍ରିସ୍ ଜଣା ଅଛି ନା? ହଁ, ଗାଇଦିଅ।
ଆଚ୍ଛା, କ୍ରିସ୍ ବଡ଼ ହେଇକି କ'ଣ ହବ? ପୋଲିସ ହବ।
ପୋଲିସ।
ଆଚ୍ଛା, ପୋଲିସ। ଗୋଟେ ପୋଲିସ ଗୀତ ଗାଇଦେଲ।
ପୋଲିସ ସଙ୍ଗ ହଉଛି ବନ୍ଦେ ଉତ୍କଳ ଜନନୀ, ଗାଅ। ହଁ।
ଗାଅ।
ପୋଲିସ।
ହଁ।
ପୋଲିସ।
ହଁ, ଗଲା ତ ଆଉ ସଙ୍ଗ ହେଇଗଲା। ମୁଁ ପୋଲିସ, ମୁଁ ପୋଲିସ। ଆଉ
ପୋଲିସ।
ଏଇଟା ଗାଅ। କ୍ରିସ୍କୁ ଆମର ଜଣା ଅଛି ନା ବନ୍ଦେ ଉତ୍କଳ ଜନନୀ?
ପୋଲିସ।
ଜନ। ତ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଜି ଆଉ କ୍ରିସ୍, ଆଜି ଆଉ ବିଶେଷ କିଛି ବ୍ଲଗ୍ରେ ନାହିଁ। ନର୍ମାଲି ଅଗଷ୍ଟ 15 କାଲି, ତ ସେଥିପାଇଁ ସେଠି ସବୁ ପ୍ରୋଗ୍ରାମ୍ ହେଉଥିଲା। ଆଉ ବହୁତ ବର୍ଷା ଦିନେ ଲୋକମାନେ ଭଲ ଆକ୍ଚୁଆଲି କରୁଛନ୍ତି। ବର୍ଷାରେ ବି ଭିଜି ଭିଜି ସେ ପ୍ରୋଗ୍ରାମ୍ ଚାଲିଛି କହିବାକୁ ଗଲେ। ଆଉ ଗୋଟେ ଦିନ ନୁହଁ, ଏମିତି ସବୁଦିନ ଆମେ ଆମ ଫ୍ଲାଗ୍କୁ, ଆମ ତିରଙ୍ଗାକୁ, ଆମ ମାନେ ଆମ ସବୁ ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ଦରକାର। ଦିନଟିଏ କରିଦେଲେ ହେବନି। ବାସ୍, ଏତିକି କହିବାକୁ ଚାହୁଁଛି, ଆଉ ବେଶୀ କିଛି ନାହିଁ। ପୁଣି ଦେଖାହେବ କାଲିର ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye. କୁହ ଜୟ ହିନ୍ଦ, ଜୟ ହିନ୍ଦ କହିଦିଅ।
ଜୟ।
ଆଉ ବନ୍ଦେ ଉତ୍କଳ ଜନନୀ ଗାଇଦିଅ।
ବନ୍ଦେ ଉତ୍କଳ
ଏ ଯା ଯା ଯା।